ସେ ଖୁସି ହେଇକିରି ଆସୁଛନ୍ତି। ବିଜୁ ସମ୍ମିଳନୀ ଦିଆହେଇଛି ଆଉ ସେଥିପାଇଁ ବୋଲିକିରି ଆମେ ଖୁସି ଅଛୁ। ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦଉଛୁ। ଆମର ସରକାର ବହୁତ ବଢିଆ କାମ କରୁଛି। ମୋହନ ମାଝୀଙ୍କର ସରକାର 99%ର ଷ୍ଟ୍ରାଇକ୍ ରେଟ୍ରେ ଚାଲିଛି। ଆପଣଙ୍କର ଗୋଟେ କ୍ୟାବିନେଟରେ ଚାରି ଚାରିଟା ମେଜର ଡିସିଜନ, ଆପଣ ଚାରି ଦ୍ୱାର ଖୋଲା ଦିଆହେଲା, ରତ୍ନ ଭଣ୍ଡାର ଖୋଲା ହେଲା, ସୁଭଦ୍ରା ଯୋଜନା ଲାଗୁ ହେଲା, ଆଉ ବାକି ପବ୍ଲିକ ମାନେ ଡାଇରେକ୍ଟ କଥାବାର୍ତ୍ତା କରିପାରିବେ। ଏ ପ୍ରକାର ଡିସିଜନ ନେଇକିରି ସରକାର ଚାଲିଛି, ବଢ଼ିଆ ଭାବରେ ଚାଲିଛି ଆଉ ଚାରିଆଡ଼େ ଲୋକମାନେ ଖୁସି ଅଛନ୍ତି। ସୌଜନ୍ୟତାମୂଳକ ସାକ୍ଷାତ ଦୃଷ୍ଟିରୁ ତାକୁ ରିସିଭ କଲୁ। ବାକି ଯାହା କିଛି ତ ମାର୍ଗଦର୍ଶନ ଆଜି ହେବାର ଅଛି ପାର୍ଟି ଅଫିସରେ, ଆପଣଙ୍କୁ ଆଗରୁ କହିଦିଆହେଇଛି, ଜାଣିଛନ୍ତି। ମୁଁ ତ କହିଲି ଆପଣଙ୍କୁ, 35 ବର୍ଷ ରାଜନୀତିକ ଜୀବନ ଭିତରେ 5 ଦିନ ପ୍ରଧାନମନ୍ତ୍ରୀ ରହିବେ, 5 ଦିନ ହୋମ ମିନିଷ୍ଟର ରହିବେ, 4 ଦିନ ମାନେ ପ୍ରାଇମ ମିନିଷ୍ଟର ରହିବେ ଆଉ ଡାଇରେକ୍ଟ ମାର୍ଗଦର୍ଶନ କରିବେ।